ଏସିଆନ୍ ଗେମ୍ସ ପୂର୍ବରୁ ଦୂତୀଙ୍କୁ ବଡ଼ ଝଟକା। ସାମୟିକ ସସ୍ପେଣ୍ଡ ହେଲେ ଅଲିମ୍ପିଆନ୍ ଦୂତି ଚାନ୍ଦ। ଡୋପ୍ ଟେଷ୍ଟରେ ବିଫଳ ନେଇ ଚର୍ଚ୍ଚା। ଟେଷ୍ଟ ପଜିଟିଭ୍ ପରେ ଦୂତୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଦୌଡ଼ରାଣୀ ତଥା ଅଲିମ୍ପିଆନ୍ ଦୂତି ଚାନ୍ଦ ଡୋପ୍ ଟେଷ୍ଟରେ ଫେଲ୍ ମାରିଥିବା ନେଇ ଜାତୀୟ ଗଣମାଧ୍ୟମରେ ହେଉଛି ଚର୍ଚ୍ଚା। ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ପକ୍ଷରୁ ଏନେଇ ଦିଆଯାଇଛି ସୂଚନା। ଡୋପ୍ ଟେଷ୍ଟରେ ଧରାପଡ଼ିବା ପରେ ଧାବିକା ଦୂତି ଚାନ୍ଦଙ୍କୁ ଲାଗିଛି ବଡ଼ ଝଟକା। କାରଣ ଆଗକୁ ଆସୁଛି ଏସିଆନ୍ ଗେମ୍ସ। ତେଣୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପୂର୍ବରୁ ହୋଇଥିବା ଡୋପ୍ ଟେଷ୍ଟରେ ଫେଲ୍ ମାରିଛନ୍ତି ଦୂତି। ଏନେଇ ଦୁଇଥର Olympian athlete Dutee National Anti Doping Agency ବା ନାଡା ଦ୍ୱାରା କରାଯାଇଥିବା ସାମ୍ପଲ ଟେଷ୍ଟରେ ପଜିଟିଭ୍ ଆସିଛନ୍ତି। ସେ ନିଷିଦ୍ଧ ଔଷଧ ସେବନ କରିଥିବା ଆଡଭର୍ସ ଆନାଲିଟିକାଲ ଫାଇଣ୍ଡିଂରେ ଜଣାପଡ଼ିଛି। ଏହାପରେ ତାଙ୍କୁ ସାମୟିକ ଭାବେ ସସ୍ପେଣ୍ଡ କରାଯାଇଛି। ତେବେ ସେ ଏହା ବିରୋଧରେ ଆବେଦନ କରିବା ସହ ନମୁନା ପରୀକ୍ଷା ପାଇଁ ଦେଇପାରିବେ ବୋଲି ନାଡା ପକ୍ଷରୁ ମଧ୍ୟ ଜାରି ହୋଇଛି ନିର୍ଦ୍ଦେଶନାମା। ଅନ୍ୟପଟେ ଏହାକୁ ଅସ୍ୱୀକାର କରିଛନ୍ତି ଦୂତି ଚାନ୍ଦ। ଏନେଇ ତାଙ୍କ ପାଖରେ କୌଣସି ଖବର ନାହିଁ। କିଛି ବି ଡକ୍ୟୁମେଣ୍ଟ ତାଙ୍କ ନିକଟକୁ ଆସିନି। ଏନେଇ ଦୂତୀଙ୍କୁ ବିଧିବଦ୍ଧ ଭାବେ କିଛି ସୂଚନା ବି ମିଳିନାହିଁ। ତେଣୁ ଏହା ଏକ ଫେକ୍ ନ୍ୟୁଜ୍ ବୋଲି କହିଛନ୍ତି ଦୂତି। ଅନ୍ୟପଟେ ଡୋପ୍ ଟେଷ୍ଟ ପଜିଟିଭ୍ ଆସିବା ପରେ ଦୂତୀଙ୍କୁ ସାମୟିକ ନିଲମ୍ବନ କରାଯାଇଛି। ତେଣୁ ଦୌଡ଼ରାଣୀଙ୍କ ଭବିଷ୍ୟତ ବା କ୍ୟାରିୟରକୁ ନେଇ ଅନେକ ଆଶଙ୍କା ପ୍ରକାଶ ପାଇଛି। ଚଳିତ ବର୍ଷ ହେବାକୁ ଥିବା ଏସିଆନ୍ ଗେମ୍ସରୁ ବାଦ୍ ପଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ ତା ପୂର୍ବରୁ ଏଭଳି ଖବର ଦୂତୀଙ୍କ ପାଇଁ ଝଟକା ସଦୃଶ ହୋଇଛି। ତେବେ 2018ରେ ଏସିଆନ୍ ଗେମ୍ସର 100 ଓ 200 ମିଟର ରେସ୍ରେ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ ଦୂତି। 2013, 2017 ଏବଂ 2019ରେ ଏସିଆନ୍ ଚାମ୍ପିଅନସିପ୍ରେ 100 ମିଟର ଦୌଡ଼ରେ ପାଇଥିଲେ ବ୍ରୋଞ୍ଜ। 2019ରେ ବିଶ୍ୱ ୟୁନିଭର୍ସିଟି ଗେମ୍ସର 100 ମିଟର ଦୌଡ଼ରେ ପ୍ରଥମ ଭାରତୀୟ ମହିଳା ଭାବେ ସ୍ୱର୍ଣ୍ଣ ଜିତିଥିଲେ ଦୂତି ଚାନ୍ଦ। ତେବେ ଏହି ନିଲମ୍ବନ ନିର୍ଦ୍ଦେଶ କେତେଦିନ ପର୍ଯ୍ୟନ୍ତ ତାଙ୍କ ଉପରେ ରହୁଛି, ତାହାକୁ ଅପେକ୍ଷା। Bureau report, News 8 Odia.